Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏବେ ମୁଁ ଆଲୋଚନା କରିବି computer question. MMU stand for memory management unit. MMUର full form ହେଉଛି memory management unit, option B. Next question କ'ଣ କହିଛି ନା, କେଉଁଟି ଇନପୁଟ୍ ଡିଭାଇସ୍? ନିମ୍ନ ମଧ୍ୟରୁ, ନିମ୍ନ ଯେଉଁ ଅପସନ୍ ଗୁଡ଼ିକ ଅଛି, କେଉଁଟି ଇନପୁଟ୍ ଡିଭାଇସ୍? ଆନ୍ସର୍ ହେଇଯିବ joystick, option D. Next question, question number 3 କ'ଣ କହିଛି? ଆମର ଇନପୁଟ୍ ଡିଭାଇସ୍ରେ କେଉଁ କେଉଁମାନେ ଯିବେ? ଇନପୁଟ୍ ଡିଭାଇସ୍ରେ ହେଉଛି ଆମର ଅପ୍ଟିକାଲ୍ କ୍ୟାରେକ୍ଟର, ଆମର ଡିଜିଟାଲ୍ କ୍ୟାମେରା, ଏଗୁଡ଼ିକ ଆମର ଯିବେ ଇନପୁଟ୍। ଆଉ ଆଉଟପୁଟ୍ରେ ଯିବେ ମନିଟର, ପ୍ରିଣ୍ଟର, ପ୍ରୋଜେକ୍ଟର, ସ୍ପିକର। ଯେଉଁଗୁଡ଼ିକରେ ଆମେ କମ୍ପ୍ୟୁଟରକୁ ଡାଟା ଦେଉ, ତାକୁ ଆମେ ଇନପୁଟ୍ ଡିଭାଇସ୍ କହିବା। ଯେଉଁଗୁଡ଼ିକରେ କମ୍ପ୍ୟୁଟର ଆମକୁ ଡାଟା ଦିଏ, ତାକୁ କହିବା output device. Question number 3, pixel per inch କ'ଣ? ଆନ୍ସର୍ ହେଇଯିବ option B, resolution. Next question number 4, ଆମର ୟୁଥ୍ ଜେନେରେସନରେ କେମିକାଲ ଲାଙ୍ଗୁଏଜ, କେଉଁ କେମିକାଲ ଲାଙ୍ଗୁଏଜ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଫାଷ୍ଟ। ଦୁଇରେ ଟ୍ରାଞ୍ଜିଷ୍ଟର, ତିନିରେ integrated circuit. Next question କ'ଣ କହିଛି? ଆମର PDA, PDAର ଫୁଲ୍ ଫର୍ମ କ'ଣ? Personal digital assistant. PDAର full form ହେଉଛି personal digital assistant, option B. Next question number 6, mouse. ମାଉସ୍ର father ହେଉଛନ୍ତି ଆମର Douglas Engelbart, option C. Next question number 7, କମ୍ପ୍ୟୁଟରରେ କେଉଁ ହାଇ ସ୍ପିଡ଼ ମେମୋରି ୟୁଜ୍ ହୁଏ? ଆନ୍ସର୍ ହେଇଯିବ option A, cache. Next question number 8, question number 9 କ'ଣ କହିଛି? କମ୍ପାଇଲର ଏକ କ'ଣ? କମ୍ପାଇଲର ହେଉଛି ଏକ software, option B. Next question number 10, printer speed ମାପିବା ପାଇଁ କ'ଣ ୟୁଜ୍ କରାଯାଏ? Page per minute, PPM, page per minute ହେଲା, option C. Next question number 11, web page କେଉଁଥିରେ ଲେଖାଯାଏ? ୱେବ୍ ପେଜ୍ ଆମର ଲେଖାଯାଏ HTML language, option C. Next question number 12, URL. URLର full form ହେଉଛି uniform resource locator. Next question number 13, ଆଉ ଆମର ଏଠି ଯେଉଁ ଅଛି ସବୁକିଛି, ଯେଉଁ ଆମର HTTP ରହୁଛି hyper text transfer protocol, FTP ରହୁଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେଲା, HTML ରହୁଛି ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆମର? କେଉଁଠି ଆମର ପ୍ରେସ୍ କଲେ ହେଲ୍ପ ମେନୁ ଖୋଲେ? କେଉଁ କି ଆମର ପ୍ରେସ୍ କଲେ ଆମର ହେଲ୍ପ ମେନୁ ଖୋଲେ? ଆନ୍ସର୍ ହେଇଯିବ ଆମର କେଉଁ କି F1 press କଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 13, ଆମର F1ରେ ତ ଆମର ଖୋଲିବ, ଆଉ F2ରେ ହେଉଛି ଆମର ରିନେମ୍, F3ରେ ହେଉଛି ଆମର ସର୍ଚ୍ଚିଂ, F5ରେ ହେଉଛି ରିଫ୍ରେଶ୍, F7ରେ ହେଉଛି ଆମର ସ୍ପେଲିଂ ଚେକ୍, F12ରେ ସେଭ୍ ଆଜ୍। ତ ମୁଁ ସମସ୍ତ F1, F2 ପର୍ଯ୍ୟନ୍ତ, F12 ପର୍ଯ୍ୟନ୍ତ ଆଲୋଚନା କରିଛି ପୂର୍ବ ଭିଡ଼ିଓରେ, ଆପଣମାନେ ଚେକିଂ କରିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ଆମର ଡିବଗିଂ କ'ଣ? ଏ ହେଉଛି ଆମର changing error in a software program ହେଲା, changing error in a software program, option C. Next question number 14, BIOS ର ଫୁଲ୍ ଫର୍ମ କ'ଣ? Basic input output system. BIS ର ଫୁଲ୍ ଫର୍ମ ହେଉଛି basic input output system. Next question, MS Office ଏକ କ'ଣ? MS Office ହେଉଛି ଏକ application software, option B. Next question number 16, ନିମ୍ନ ମଧ୍ୟରୁ କେଉଁଟି ସର୍ଚ୍ଚ ଇଞ୍ଜିନ୍ ନୁହେଁ? ସର୍ଚ୍ଚ ଇଞ୍ଜିନ୍ ନୁହେଁ ହେଉଛି ଆମର Google, option C. Next question, ଆମର ସର୍ଚ୍ଚ ଇଞ୍ଜିନ୍ରେ ଆଉ କିଏ କିଏ ଯିବ? ଆମର ବିଙ୍ଗ, ୟାହା, ଆମର ଗୁଗଲ, ହଟବଟ୍। ଆଉ ୱେବ୍ ବ୍ରାଉଜରରେ ଆମର ଯିବେ ମଜିଲା, ଫାୟାରଫକ୍ସ, ସଫାରି ଏଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, କ୍ଲାଉଡ୍ କମ୍ପ୍ୟୁଟିଂର ମିନ୍ କ'ଣ? କ୍ଲାଉଡ୍ କମ୍ପ୍ୟୁଟିଂ ମାନେ କ'ଣ ଆମେ ବୁଝୁ? ଆନ୍ସର୍ ହେଇଯିବ option A, service. Next question, ଆମର କ୍ୟାଚେ, ଆମର ଖେଚା ମନିଟର କେଉଁଥିପାଇଁ ୟୁଜ୍ କରାଯାଏ? To distribute human input for machine input ହେଲା, ତ ଡିଷ୍ଟ୍ରିବ୍ୟୁଟ୍, ଅପସନ୍ ବି। ନେକ୍ସଟ କ'ଣ କହିଛି? ଆମର କେଉଁଠି ଆମର ଫିସିଂ ପ୍ରୋସେସ୍ କେଉଁଠି? ନିମ୍ନ ଅପସନ୍ ମଧ୍ୟରୁ କେଉଁଠି ଏକ ଫିସିଂ ପ୍ରୋସେସ୍? ଆନ୍ସର୍ ହେଇଯିବ option D, phishing. Next question number 20 କ'ଣ କହିଛି ନା ଆମର କେଉଁଠି ଏକ ଅପରେଟିଂ ସିଷ୍ଟମ୍ ନୁହେଁ? ନିମ୍ନ ଅପସନ୍ ମଧ୍ୟରୁ କେଉଁଠି ଏକ ଅପରେଟିଂ ସିଷ୍ଟମ୍ ନୁହେଁ? ଆନ୍ସର୍ ହେଇଯିବ option C, Oracle. Next question number 21, SEO ର ଫୁଲ୍ ଫର୍ମ କ'ଣ? Search engine optimization. Next question number 22, କେଉଁଟି ଏଠି କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟି e commerce website? Amazon, option D. Next question କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 23, .com ମାନେ କ'ଣ? .gov ମାନେ ହେଉଛି government, option C. Next question number 24 କ'ଣ କହିଛି ନା 1024 GB equal to କେତେ? 1024 GB equal to ହେଉଛି 1 ଟେରାବାଇଟ୍, ଅପସନ୍ ବି। ଆଉ ଆମର ବିଟ୍ ହେଉଛି ବାଇନାରୀ ଡିଜିଟ୍, ବିଟ୍ ରହୁଛି ବାଇନାରୀ ଡିଜିଟ୍ 0.1, 0 ଆଉ 1 ବାଇନାରୀ ଡିଜିଟ୍। ଆଉ ଆମର 4 bit equal to 1 nibble ହେଲା, 2 ନିବୁଲରେ ଆମର 8 bit equal to 1 byte. ଆମର 1024 ବାଇଟ୍ରେ 1 କିଲୋ ବାଇଟ୍, 1024 କିଲୋ ବାଇଟ୍ରେ 1 MB, 1024 MBରେ 1 GB, 1024 GBରେ 1 TB, ମନେ ରଖିବେ। ନେକ୍ସଟ ଏଇଟା ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ଆମର ଯେଉଁ ମେଲ୍ ନ ପଠେଇଲେ ଆମର କେଉଁଠି ରହେ? ଯେଉଁ ଆମେ ମେଲ୍ ଗୋଟେ ପଠାଉଛୁ, ତାକୁ ଯଦି ନ ପଠେଇ ପାରିଲୁ, ତାହେଲେ ସେଇଟା କେଉଁଠି ରହିବ ନା ତାହା ଆମର ଡ୍ରାଫ୍ଟ ହୋଇକି ରହିଛି ସେ ହେଲା, draft, option B. Next question number 26 କ'ଣ କହିଛି? OLE object, OLE କ'ଣ? ଆଉ object linking and embedding, object linking and embedding, option B. Next, .in, .in ମାନେ କ'ଣ? ଆମର India, option D. Next question number 30, କ'ଣ କହିଛି ଆମର? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି ଆମର? କିଏ ଏକ ଭିଜିଟର କ'ଣ କରିବା ପାଇଁ ଚାହିଁଛି, ତାକୁ କିଏ ଆମର ୟୁଜ୍ କରେ? ଆନ୍ସର୍ ହେଇଯିବ ଆମର, ସରି, ଏଠି ଆମର ଯେଉଁ ପ୍ରୋସେସ୍ରେ ଆମର ଡାଟାକୁ ଆରେଞ୍ଜ କରାଯାଏ, ସେ ପ୍ରୋସେସ୍କୁ କ'ଣ କୁହାଯାଏ? Sorting, option C. Next question number 31 କ'ଣ କହିଛି ନା ଆମର କିଏ ଏକ ଭିଜିଟର କ'ଣ କରିବା ପାଇଁ ଚାହେଁ, ତାକୁ କିଏ ଇଜି କରେ? ଆମର Google Analytics, option C. Next question number 32, web ପେଜ୍ର କଲେକ୍ସନକୁ କ'ଣ କୁହାଯାଏ? Website, option B. Next question number 33 ର ନିମ୍ନ ଅପସନ୍ ମଧ୍ୟରୁ କେଉଁଟି ଟ୍ରାନ୍ସମିସନକୁ ବୋଥ୍ ଡିରେକ୍ସନ୍ କରିଥାଏ? ଆନ୍ସର୍ ହେଇଯିବ ଆମର ଫୁଲ୍ ଡୁପ୍ଲେକ୍ସ ହେଲା, ଫୁଲ୍ ଡୁପ୍ଲେକ୍ସ। ତାର ଏକ୍ଜାମ୍ପଲ୍ ହେଉଛି ଆମର communication for the both sides, telephone ଇତ୍ୟାଦି। ଆଉ ସିମ୍ପ୍ଲେକ୍ସର ହେଉଛି ଆମର କିବୋର୍ଡ଼, ସ୍କାନର, ଆମର ରେଡ଼ିଓ, ମନିଟର। ଆଉ ହାଫ୍ ଡୁପ୍ଲେକ୍ସ ହେଉଛି କମ୍ୟୁନିକେସନ୍ ହେଉଛି ଆମର ଏକ୍ସଟାଇଟର, ୱାର୍କସିଟ୍ ଇତ୍ୟାଦି। Next, GUL, sorry, GUI। GUIର full form ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ନେକ୍ସଟ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟିକୁ ହ୍ୟାପି ଗ୍ରାଫ କୁହାଯାଏ? ଆମର learning colour, option B. Next question number 36, ନିମ୍ନ ମଧ୍ୟରୁ କେଉଁଟି ମଡୁଲେସନ୍ ଆଣ୍ଡ ଡିମଡୁଲେସନ୍ କରେ? ଆନ୍ସର୍ ହେଇଯିବ ଆମର modem, option B. Next question number 37 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁଟି ଏକ ଆପ୍ଲିକେସନ୍ ସଫ୍ଟୱେୟାର? MS Office ହେଉଛି ଆମର ଆପ୍ଲିକେସନ୍ ସଫ୍ଟୱେୟାର, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି ନା ଆମର ୱାର୍ମ ବୁଟିଂର ସର୍ଟକଟ୍ କି କ'ଣ? ୱାର୍ମ ବୁଟିଂର ସର୍ଟକଟ୍ କି ହେଉଛି Control plus Alt plus Delete, option D. Next question number 40 କ'ଣ କହିଛି? ନିମ୍ନ ମଧ୍ୟରୁ କେଉଁ ସିମ୍ବଲକୁ ୟୁଜ୍ କରିକି ଆମର କ'ଣ ନେକ୍ସଟ ଫଙ୍କସନ୍କୁ ୟୁଜ୍ କରାଯାଏ? ଏଠି ଆନ୍ସର୍ ହେଇଯିବ ବ୍ରାକେଟ୍ ହେଲା, ବ୍ରାକେଟ୍କୁ, ଅପସନ୍ ସି। ନେକ୍ସଟ ଷ୍ଟେପ୍କୁ ଯେଉଁ ଇଏ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଛି ନା ଆମର ନେକ୍ସଟ ସେଲ୍କୁ ଯିବା ପାଇଁ କେଉଁ କି ବ୍ୟବହାର କରାଯାଏ? ଟ୍ୟାବ୍ ବ୍ୟବହାର କରାଯାଏ ହେଲା, ଟ୍ୟାବ୍ କି ଏଇଟା tab key, option A. Next question number 43 କ'ଣ କହିଛି? PCI stand for? PCIର full form ହେଉଛି Peripheral Component Internet, Peripheral Component Internet. Next question number 44, document କରିବା ସମୟରେ ଆମର ରିଭର୍ସ କରିବା ପାଇଁ, ସରି, ରିଭର୍ସ କରିବା ପାଇଁ କେଉଁ ଡକୁମେଣ୍ଟ ୟୁଜ୍ କରାଯାଏ? ଆମର option B, window, Control plus Z. Next question number 46, Word ଡକୁମେଣ୍ଟର ସବୁ ପେଜ୍ର ଯେଉଁ ତଳେ ଥିବା କମନ୍ ଟେକ୍ସଟକୁ କ'ଣ କୁହାଯାଏ? ସବୁ ପେଜ୍ର ଯେଉଁ ତଳେ ଗୋଟେ କମନ୍ ଟେକ୍ସଟ ଥାଏ, ତାକୁ କ'ଣ କୁହାଯାଏ? Footer, option D. Next question, ଏଠି କ'ଣ କହିଛି ନା ଗୋଟେ ୱାର୍ଡ଼ ଡକୁମେଣ୍ଟର ଉପରେ ଥିବା କମନ୍ ଜିନିଷଟାକୁ କ'ଣ କୁହାଯାଏ? ତଳେ ଥିବାଟାକୁ ଫୁଟର କୁହାଯାଏ, ଉପରେ ଥିବାଟାକୁ ହେଡ଼ର କୁହାଯାଏ। ହେଡ଼୍ ମାନେ ମୁଣ୍ଡ, ମୁଣ୍ଡ ଉପରେ ଥିବା ହେଡ଼ର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 39 କ'ଣ କହିଛି?
ଏଇଟା ନୁହେଁ। ଏଇଟା ଆପଣମାନଙ୍କ ପାଇଁ H2 blue ରହିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 50 କ'ଣ କହିଛି ନା ଡିଫଲ୍ଟ ଫୋଲ୍ଡରରେ କ'ଣ ଆଭେଲେବୁଲ୍ ଥାଏ? ଡିଫଲ୍ଟ ଫୋଲ୍ଡରରେ ଯେଉଁଟା ଆମର ପର୍ସନାଲ୍ ଲାଇଫ୍ ଓ ଡକୁମେଣ୍ଟକୁ ରଖେ। ଆମର ଆନ୍ସର୍ ହେଇଯିବ option A, my document. Next question number 51, IPv6ର କେତୋଟି ବିଟ୍ ଥାଏ? IPv6ର 128ଟି ବିଟ୍ ଥାଏ, ଅପସନ୍ ସି। ଆଉ IPv4ର 32ଟି ବିଟ୍ ଥାଏ। IPVର ଫୁଲ୍ ଫର୍ମ ହେଉଛି internet protocol version. Next question number 52, କେଉଁ ପ୍ରୋଟୋକଲ୍ଟି ଇମେଲ୍ ସେଣ୍ଡ ପାଇଁ ଦରକାର? ଇମେଲ୍ ସେଣ୍ଡ ପାଇଁ କେଉଁ ପ୍ରୋଟୋକଲ୍ଟି ଦରକାର? SMTP, option A. SMTPର full form ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଆଉ FTPର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଆଉ HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଫାଇଲ୍ ପ୍ରୋଟୋକଲ୍। ଆଉ ICMର ଫୁଲ୍ ଫର୍ମ ହେଉଛି internet control message protocol. Next question number 53 କ'ଣ କହିଛି? ଲେନ୍ଟି ଆମର କେଉଁ ଟାଇପ୍ର ଆର୍କିଟେକ୍ଚରରେ ୟୁଜ୍ କରାଯାଏ? ଲେନ୍ଟି କେଉଁ ପ୍ରକାରର ଆର୍କିଟେକ୍ଚରରେ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ option A, peer to peer and client and servers, A and B। ତ ଏଇଟା ସାରା ଆନ୍ସର୍ ହେଇଯିବ option C. Next question number 54 କ'ଣ କହିଛି? DHCP। DHCPର full form dynamic host configuration protocol. Next question ଆମର କମ୍ୟୁନିକେସନ୍ ନେଟୱାର୍କରେ ଯେଉଁ ଫାୟାର ୱାଲ୍ କେଉଁଥିପାଇଁ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ ଆମର ଅନଅଥରାଇଜ୍ ଆଟାକ୍କୁ ଷ୍ଟପ୍ କରିବା ପାଇଁ, option D. Next question number 56, secure communication ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ କରାଯାଏ? ସିକ୍ୟୁର ଆମର ଆନ୍ସର୍ ହେଇଯିବ ଅପସନ୍ ଏ, TCP ଆଉ IP। TCPର ଫୁଲ୍ ଫର୍ମ ହେଉଛି transmission control protocol. Next question number 58 କ'ଣ କହିଛି ଆମର? ନିମ୍ନ ଅପସନ୍ ମଧ୍ୟରୁ କେଉଁଥିରେ ଆମର ରିଡ୍ ଆଣ୍ଡ ରାଇଟ୍ କରିପାରିବା? ରିଡ୍ ଆଉ ଆମର ରାମ୍ରେ, ରାମ୍, ଅପସନ୍ ଡି, ସେଇଟା ରାମ୍ ହେଲା। ଆମର ପ୍ରାଇମେରୀ ମେମୋରି ହେଉଛି ଦୁଇ ଭାଗରେ ବିଭକ୍ତ, ରାମ୍ ଆଉ ରମ୍। ସେଠୁ ଆମର ରାମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏସ୍ ରାମ୍ ଆଉ ଡି ରାମ୍। ଏସ୍ରେ ଷ୍ଟାଟିକ୍ ରାମ୍, ଡିରେ ଡାଇନାମିକ୍ ରାମ୍। ରମ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ପି ରାମ୍, E P Ram ଆଉ ଇ ଇ ରାମ୍। ପି ରାମ୍ରେ ହେଉଛି ଆମର programmable read only memory, E P ରାମ୍ରେ ହେଉଛି erasable read only memory, E E ରାମ୍ରେ ହେଉଛି electronical read only memory. ଆଉ ଆମର ସେକେଣ୍ଡାରୀ ମେମୋରିକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଆମର ମ୍ୟାଗ୍ନେଟିକ୍ ମେମୋରି, ଅପ୍ଟିକାଲ ମେମୋରି ଆଉ ଇଲେକ୍ଟ୍ରୋନିକାଲ ମେମୋରି। ମ୍ୟାଗ୍ନେଟିକ୍ ମେମୋରିର ଏକ୍ଜାମ୍ପଲ୍ ହେଉଛି magnetic disk, floppy disk, hard disk. Optical ମେମୋରିର example ହେଉଛି CD, DVD, blue film. ଆଉ ଇଲେକ୍ଟ୍ରୋନିକାଲ ଡିଭାଇସ୍, ଇଲେକ୍ଟ୍ରୋନିକାଲ ମେମୋରିର ଏକ୍ଜାମ୍ପଲ୍ ହେଉଛି flash memory, main memory, memory card. Next question number 59, କେଉଁଟି ପରମାନେଣ୍ଟ ମେମୋରି? ପରମାନେଣ୍ଟ ମେମୋରି ହେଉଛି ରମ୍। ରମ୍ ହେଉଛି ପରମାନେଣ୍ଟ ହେଲା, option A, DVD ROM.
କାରଣ ରମ୍ରେ ଆମେ ଯେତେ ଡାଟା ଷ୍ଟୋର୍ କଲେ ମଧ୍ୟ ସେ ଡିଲିଟ୍ ହୁଏନି, ତାକୁ ଆମେ ନନ୍ ଭଲାଟାଇଲ୍ ମେମୋରି ମଧ୍ୟ କହିଥାଉ। ଆଉ ରାମ୍କୁ ଆମେ ଭଲାଟାଇଲ୍ ମେମୋରି କହିଥାଉ, କାରଣ ରାମ୍ରେ ସବୁକିଛି ଡାଟା ଷ୍ଟୋର୍ ହେଇକି ବେଶୀ ଦିନ ରୁହେନି, କିଛି ମଧ୍ୟ ଡିଲିଟ୍ ମଧ୍ୟ ହେଇଯାଏ। କିନ୍ତୁ ରାମ୍ରେ କିଛି ବି ଡିଲିଟ୍ ହୁଏନି, ସେ ହେଉଛି ପରମାନେଣ୍ଟ। ଆଉ କେଉଁଟା ଆମର ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ହେଲେ ଆମର ଏଠି DVD ROM storage device ନୁହେଁ କହିଛି। DVD ROM ହେଉଛି ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।